Hello guys, welcome to my YouTube video. So guys, ଆଜି ହେଉଛି 17 ତାରିଖ, ରଜ ସରିଯାଇଛି। ତ ରଜ ସରିସାରିଲା ପରେ ଆମର ତ ଭିଡ଼ିଓ ଆସିପାରୁନଥିଲା କାଲି। ତ ଆଜି ଦେଖନ୍ତୁ କ'ଣ କ'ଣ ଚାଲିଛି ସବୁ। ଏକ୍ସକ୍ୟୁଜ୍ ମି ମାଇ, କ'ଣ କରୁଛ?
ଏଇ ବସିଛି ଆଉ।
ଆଉ ଖାଇଲେ କ'ଣ?
ଖାଇଛି।
କ'ଣ ଖାଇଲ?
କ'ଣ ଆଉ, ପିଠା ଖାଇଛି ଆଉ।
ଆଉ 3 ଦିନ ରଜ ଗଲା, ଆଉ ତମକୁ ଭିଡ଼ିଓରେ ଆଣିପାରିନଥିଲି। କୁହ, କ'ଣ କଲ ସବୁ 3 ଦିନ?
ରଜ 3 ଦିନ ଭଲ ହେଉଛି, ସବୁ ଆସିଥିଲେ ଭଲ।
କ'ଣ କ'ଣ ସବୁ ପିଠା କଲ କୁହ?
ପିଠା ଚକୁଳି ବନା ହେଇଥିଲା, ଆଉ ଇଟଲି ବନା ହେଇଛି, ଆଉ ଆରିସା ପିଠା, ଆଉ ହେଉଛି ଦହିବରା, ଆଉ ମଟର ତରକାରୀ କରିଥିଲୁ, ଆମ୍ବ, ପଣସ ଆଉ ସବୁ ମିଳିମିଶି ଖାଇଲୁ।
ଆଉ ଆମେ ତ ଯାଇଥିଲୁ ତମ ଘରକୁ ଖାଇବା ପାଇଁ, ବଢ଼ିଆ ହେଇଥିଲା ତମ ତରକାରୀ ଗୁଡ଼ା।
ଭଲ ହେଲା।
ହୁଁ, ଆଉ ଦୋଳିରେ ଝୁଲିଲ ନା?
ଆଁ?
ଦୋଳିରେ ଝୁଲିଲ ନା କାଲି?
ହଁ।
ଝୁଲିଲ?
ହଁ।
ହୁଁ। ଆଉ ଆଜି କ'ଣ ସ୍ପେଶାଲ?
ଆଜି ଚାଲିଛି କ'ଣ?
ଆଜି ବା ଆମର ଇନଭିଟେସନ୍ ଅଛି। କିଏ କିଏ ସବୁ ଆସିଥିଲେ ରଜରେ ଘରକୁ?
ରଜରେ ନଣଦ, ଭଣଜା, ଭାଣିଜୀ, ଆଉ ମୋ ବଡ଼ ଯା, ଦେଢ଼ଶୁର, ଆଉ ତାଙ୍କ ଝିଆରୀ ସବୁ ଆସିଥିଲେ। ଆଉ ରଜ ଦୋଳି ଖେଳିଲୁ, ପିଠା କଲୁ, ପିଠା ଖାଇଲୁ। ପିଲାମାନେ ସବୁ ନାଚ ପ୍ରୋଗ୍ରାମ୍ ଥିଲା। ପିଲାମାନେ ସବୁ ନାଚିଲେ, ପ୍ରାଇଜ୍ ଆଣିଲେ।
First prize?
ହଁ। ଆଉ ଆମ ଝିଅ ନାଚିଲା ଆମ ଗାଁକୁ ଥରେ ଯିଏ ଆସିଛି, ସେଥିରେ ନାଚିଲା।
ତମ ଝିଅ କୋଉ ଗୀତରେ ନାଚିଲା?
ଆଉ ବଡ଼ ଝିଆରୀ, ସେ ବଡ଼ ଭାଇଙ୍କ ଝିଅ, ସିଏ ହେଉଛି ଓଡ଼ିଶୀ ଡ୍ୟାନ୍ସ କଲା, ସେଥିରେ ସେ ଫାଷ୍ଟ ପ୍ରାଇଜ୍ ଆଣିଛି।
ଫାର୍ଷ୍ଟ ପ୍ରାଇଜ୍ରେ କ'ଣ ମିଳିଲା?
ଫାଷ୍ଟ ପ୍ରାଇଜ୍ରେ ଆଇରନ୍ ମିଳିଛି ଗୋଟେ।
ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ଗୋଟେ ଦେଇଛନ୍ତି।
ଭଲ ଭଲ ଅଛି। ଆଉ ତମ ଦୋଳି କିଏ ଝୁଲେଇଲେ ସବୁ?
ଆଉ ଦୋଳି ଭଣଜା, ଭାଣିଜୀ, ନଣଦ, ଯା ମାନେ ମିଶିକି ଦୋଳି ଝୁଲିନୁ।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଭିଉର୍ସକୁ ଟିକେ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ।
ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ।
ଠିକ୍ ଅଛି। ହ୍ୟାଲୋ ମିସ୍, କ'ଣ କରୁଛନ୍ତି?
ଆଜି ଆମର ରୋଷେଇ ଚାଲିଛି ପନୀର ମସଲା।
ସ୍ପେଶାଲ ପନିର ହବ?
ୟେସ୍।
ଆଉ ଟିକେ କ'ଣ ଆମର ଟିକେ ପ୍ରୋସିଜିଅର ଟିକେ କହିଦେବେ?
ବନେଇଲା ବେଳେ ଦେଖିବୁ ଆଉ କହିବି କ'ଣ।
ହଉ, ଆପଣ ଟିକେ କ୍ୟାମେରା ଟିକେ ଦେଖେଇଦେବେ ଆଉ।
ଠିକ୍ ଅଛି। ପନିରଟା ଭଲ ଲାଗିବ।
ଏବେ କ'ଣ ଆଳୁ ପଡ଼ିଲା ନା କ'ଣ?
ଆଳୁ ଫ୍ରାଏ ହବ ଏବେ।
ଠିକ୍ ଅଛି। ଆଜି ରୋଜିସ୍ କିଚେନରେ କ'ଣ ଦେଖିବାକୁ ମିଳୁଛି ଦେଖିବା, କ'ଣ ସ୍ପେଶାଲ?
ଆଜି ଆମର ହେଇଛି ଡାଲମା।
ଆଉ?
ଡାଲି।
ଆଉ?
ଡାଲମା ହେଇଛି।
ଆଉ?
ଆଉ ଗୋଟା କଲରା ଭଜା ହେଇଛି। ଗୋଟା ଭେଣ୍ଡି ଭଜା ହେଇଛି। ଆଉ କଣ ହେଇଛି? ମାଛ ହେଇଛି, ମାଛ ଭଜା ଅଛି, ମାଛ ଝୋଳ ବି ହେଇଛି।
ଆଉ ପନିରଟା ହବ?
ଏବେ ପନିର ମସଲା ହବ। ସେଇଥିପାଇଁ କି ଆମର ଯୋଉ ଡାଲମା ହେଇଛି। ଆଉ ଲାଷ୍ଟକୁ ପାମ୍ପଡ଼ ହବ ଆଉ।
ହଁ, ଭଲ ଆଉ ବର୍ଷା ପାଗକୁ ପୁରା ଠିକ୍ ଖାଇବା ଆଉ।
ୟେସ୍। ଆମର ଏବେ ଆମର ପନିର ଫ୍ରାଏ ହଉଛି। ଆଳୁ ଫ୍ରାଏ ହେଇସାରିଲାଣି।
ହେଇସାରିଲାଣି ନା?
ଏମିତି ଅଛି। ଆପଣ ଏଟା ସାଲୋ ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେନି।
ଆମର ଓଡ଼ିଆ ଅଡ଼ିଏନ୍ସ, ଓଡ଼ିଆରେ କୁହନ୍ତୁ।
ହଁ।
ଟିକେ ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ କୁହନ୍ତୁ। ହେଁ? କ'ଣ କହୁଛୁ?
ଗୋଟା ମସଲା। ଦେନ୍ କଟା ହେଇଥିବା ପିଆଜକୁ ଆମେ ପକେଇଦେବା।
ଭଲ ଲାଗିବ ନା?
ତ ସାହି ଜିରା ବି ପଡ଼ିଛି।
ମାନେ ଟେଷ୍ଟ ଭଲ ଲାଗିବ ନା?
ହଁ, ତୁ ତ ଖାଇକି।
ରିଭ୍ୟୁ ଦେବୁ, ଦେନ୍ ତାପରେ ଜଣେଇବୁ ଆଉ।
ହୁଁ, ସେଟା ତ ଠିକ୍ କଥା।
ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା, ଯୋଉଟାକି ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବ।
ଓଡ଼ିଆରେ?
ଟେଷ୍ଟକୁ ଆଉ ଟିକେ ବଢ଼େଇ ଦବ।
ବଢ଼େଇ ଦବ। ଅଦା ରସୁଣ ପେଷ୍ଟ ତ ମେନ୍ ଆଉ।
ହଁ।
ଠିକ୍ ଅଛି।
ଏବେ ଏଥିରେ ଆମେ କିଛି ଶୁଖିଲା ମସଲା କିଛି ପକେଇଛୁ, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ତେବେ ଆମେ ଟମାଟୋ ପକେଇବା। ଟମାଟୋ ପକେଇକି ମସଲା ସହିତ କିଛି ଟାଇମ୍ ତାକୁ କଷିବାକୁ ଛାଡ଼ିଦେବା।
ହୁଁ ହୁଁ
କିଛି ଟାଇମ୍ ପରେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା।
ଠିକ୍ ଅଛି।
ଆମର ମସଲା କମ୍ପ୍ଲିଟ୍ ଭାବରେ ହେଇ ଆସିଲାଣି, ହେଇ ଆସିଲାଣି କ'ଣ, ହେଇ ସାରିଲାଣି। ତ ଏଇ ମୋମେଣ୍ଟରେ ଆମେ ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ କରିଦେଇକି ଆମେ କିଛି କ୍ୱାଣ୍ଟିଟିର ଏଠି ଦହି ଆଡ଼୍ କରିବା। ଏ ଦହି ଯଦି ଆପଣଙ୍କ ପାଖରେ ଆଭେଲେବଲ୍, ସମସ୍ତଙ୍କର ତ ଆଭେଲେବଲ୍ ଥାଏ, କିନ୍ତୁ ୟା ବଦଳରେ ଆପଣ କାଜୁ ପେଷ୍ଟ ବି ଦେଇପାରିବେ। ତା ଛଡ଼ା ଆପଣ ଯଦି ମଲାଇ, ଯଦି କ୍ଷୀର ମଲାଇ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଦେନ୍ ସେଇଟା ବି ଆଡ଼୍ କଲେ ଏଇଟା ଟେଷ୍ଟକୁ ଆହୁରି ବହୁତ ସୁନ୍ଦର ଫ୍ଲେଭର୍ ଦେବ।
ଆମର ଚାଲିଛି।
ଏବେ ଆମର ମସଲା କମ୍ପ୍ଲିଟଲି ହେଇସାରିଛି। ଦହି ଆଡ଼୍ କରିସାରିବା ପରେ ଏବେ ଆମେ ଭାଜିକି ରଖିଥିବା ଆଳୁ ଏବଂ ପନିରକୁ ମସଲାରେ ହାଲକା କିଛି ଟାଇମ୍ ପାଇଁ
କଷିବା ଆଉ।
କଷିବା ପାଇଁ ଛାଡ଼ିଦେବା। ହାଲକା ଭାଜିବେ, ମସଲା ସହିତ ମିକ୍ସ କରିବେ, କାହିଁକିନା ପନିର ଭାଙ୍ଗିବାର ଚାନ୍ସେସ୍ ଥାଏ ଅଧିକ।
ବେଶୀ ଭାଜିଲେ ଆମ ଭଳିଆ ଟେଷ୍ଟ ଆସିବନି।
ତାକୁ ହାଲକା ଏମିତି ଟିକେ ମସଲା ସହିତ ଛାଡ଼ିଦେବେ।
ବେଶୀ ଭାଜିଲେ ଆମ ଭଳିଆ ଟେଷ୍ଟ ଆସିବନି।
ହଁ, ଠିକ୍ ଅଛି। ଆମର ଅଲମୋଷ୍ଟ ମସଲା ସହିତ କୋଟିଂ ହେଇସାରିଛି ସବୁ ପନିର, ଆଳୁ। ଏବେ ଆମେ ଉଷୁମ ପାଣି ଟିକେ ଦେଇଦେବା। ସବୁବେଳେ ମନେ ରଖିଥିବେ, ଯେକୌଣସି ତରକାରୀ କରନ୍ତୁ, ଉଷୁମ ପାଣି ଆପଣ ଦେବେ, ଦେନ୍ ତରକାରୀରେ ଆଉ ଟିକେ ଟେଷ୍ଟ ଲାଗିବ ଥଣ୍ଡା ପାଣି ଠାରୁ, ନର୍ମାଲ ପାଣି ଠାରୁ।
ଯେହେତୁ ହୋମ୍ ସାଇନ୍ସ ପଢ଼ିଲୁଣି, ହଁ?
ଆଁ?
ହୋମ୍ ସାଇନ୍ସ ପଢ଼ିଲୁଣି।
ଆଉ ମୋର ତ ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଥିଲା, ଆଉ ହୋମ୍ ସାଇନ୍ସ କ'ଣ ପଢ଼ିବି?
ଯାହାର ବିଧିର ବିଧାନ ଯାହା ଆଉ କଣ କରିବା।
ବିଧିର ବିଧାନ କେ କରିପାର।
ଠିକ୍ ଅଛି।
ଠିକ୍ ଅଛି।
ସରିଲାଣି?
ହୁଁ, ସରିଲାଣି। ଆସି ଦେଖିଦେବା ଫାଇନାଲ ଲୁକ୍।
ଫାଇନାଲ ଲୁକ୍ ତାପରେ ଜଣା ପଡ଼ିବ। ଭଲ ଦେଖାଯାଉଛି।
ଅଛି।
ହୁଁ।
କେମିତି ହେଇଥିବ ଲାଗୁଛି?
ଭଲ ଲାଗୁଥିବ। ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ ଆଉ।
ଠିକ୍ ଅଛି।
ହଉ, ତାହେଲେ ତମର କ'ଣ ପନିର ନା ମାଛ? ଭେଜ୍ ନା ନନ୍ ଭେଜ୍ ଆଜି?
ମୋର ଆକ୍ଚୁଆଲି ମୁଁ ମଙ୍ଗଳବାର ଖାଏନି। ତ ମୋର ଭେଜ୍, ସେଥିପାଇଁ ବାପା ମୋ ପାଇଁ ପନିର ଆଣିଛନ୍ତି।
ଆମ ପାଇଁ ମାଛ।
ତମମାନଙ୍କ ପାଇଁ ମାଛ।
ଆଉ ଆମର ଆସିବେ ଭାଇ ଭଉଣୀ ଆସିବେ ମାଇଙ୍କର।
ଭାଇ ଭଉଣୀ ଆସିବେ, ମାଇଁ ଆସିବେ, ମାମୁଁ ଆସିବେ, ସବୁ ଖାଇବା ପାଇଁ ତାଙ୍କୁ ଇନଭାଇଟ୍ କରାହେଇଛି।
ଠିକ୍ ଅଛି।
ଠିକ୍ ଅଛି।
ଧନ୍ୟବାଦ। ଆପଣ ଏଭଳିଆ ରୋଷେଇ ଦେଖିଥିବାରୁ ଆମେ ବହୁତ ଭାଗ୍ୟବାନ। ରହୁଛି।